ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଦେଶର ମା ଓ ଭଉଣୀମାନଙ୍କ ପାଇଁ ସରକାର ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛନ୍ତି ଯେ 18 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଏକ ବିଶେଷ ଯୋଜନା ଚାଲୁଛି। ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସ ₹7000 ପର୍ଯ୍ୟନ୍ତ ଆୟ କରିପାରିବେ। ଏହି ଯୋଜନାରେ ଦଶମ ଶ୍ରେଣୀ ପାସ୍ କରିଥିବା ମହିଳା ମା ଓ ଭଉଣୀମାନେ ଆବେଦନ କରିପାରିବେ ଏବଂ ଟ୍ରେନିଂ ଚାଲୁଥିବା ସମୟରେ ହିଁ ପ୍ରତି ମାସ ₹7000 ପର୍ଯ୍ୟନ୍ତ ଆୟ ମିଳିପାରିବ। ଏହି ଆୟ ଧୀରେ ଧୀରେ ଆହୁରି ବଢ଼ିଯିବ। ତେବେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ସହ ମିଶି ଏହି ଯୋଜନା ଚଲାଉଛନ୍ତି। ମହିଳାମାନଙ୍କୁ ବୀମା ସେକ୍ଟରରେ ରୋଜଗାର ଓ ଟ୍ରେନିଂ ଦେବା ପାଇଁ ଏହା ଗୋଟିଏ ସରକାରୀ ପଦକ୍ଷେପ। ଏହି ଯୋଜନା ବହୁତ ଦିନ ଧରି ଚାଲୁଛି, କିନ୍ତୁ ଆସନ୍ତା ନୂଆ ବର୍ଷ 2026କୁ ନଜରରେ ରଖି ସରକାର ପୁଣି ଥରେ ମହିଳାମାନଙ୍କ ପାଇଁ ଏହି ସୂଚନା ସେୟାର କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିଦେଉଛି। 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଦଶମ ପାସ୍ ମହିଳା କିପରି ଏହି ଯୋଜନାରେ ଆବେଦନ କରିପାରିବେ, କିପରି ଟ୍ରେନିଂ ସମୟରେ ପ୍ରତି ମାସ ₹7000 ପର୍ଯ୍ୟନ୍ତ ଆୟ କରିପାରିବେ ଏବଂ ଏହି ଯୋଜନାର ଫାଇଦା କ'ଣ ଓ ନକସାନ କ'ଣ, ଆବେଦନ ପ୍ରକ୍ରିୟା କେମିତି, ଚାଲନ୍ତୁ ସବୁକିଛି ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ର ଆଇକନକୁ ଅନ୍ କରନ୍ତୁ। ତା ସହିତ ହ୍ୱାଟ୍ସଆପ୍, ଫେସବୁକରେ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣମାନେ ପୂର୍ବରୁ ଏହି ଯୋଜନା ବିଷୟରେ ଶୁଣିଥିବେ, ତେବେ ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିଯାଇଥିବ ଯେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଏହା ବିଶେଷ କରି ମହିଳାମାନଙ୍କୁ ବୀମା ସେକ୍ଟର ସହ ଯୋଡ଼ିବା ଓ ସେଠାରେ ରୋଜଗାର ଦେବା ପାଇଁ ସରକାରଙ୍କ ଏକ ବିଶେଷ ପ୍ରୟାସ। ଏବେ ପ୍ରଥମେ ବୁଝନ୍ତୁ, ଟ୍ରେନିଂ ସମୟରେ ପ୍ରତି ମାସ ମହିଳାମାନଙ୍କ ଆୟ କେତେ ହେବ। ବୀମା ସଖୀ ଯୋଜନା ସବୁଠାରୁ ବଡ଼ ବିଶେଷତା ହେଉଛି, ଯେତେବେଳେ ମହିଳାମାନେ ଏହି ଯୋଜନା ସହ ଯୋଡ଼ା ହୁଅନ୍ତି ଏବଂ କାମ ଶିଖିବା ଆରମ୍ଭ କରନ୍ତି, ଅର୍ଥାତ୍ ଟ୍ରେନିଂ ସମୟରେ ହିଁ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବା ଆରମ୍ଭ ହୁଏ। ପ୍ରଥମ ବର୍ଷ ମାସକୁ ₹7000 ଟଙ୍କା, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ ₹5000 ଟଙ୍କା ଦିଆଯାଏ। ଏହିପରି 3 ବର୍ଷରେ ମହିଳାମାନେ 2 ଲକ୍ଷ ଟଙ୍କାରୁ ଅଧିକ ଆୟ କରିପାରିବେ। ଏହାଛଡ଼ା ଯେତେବେଳେ ସେମାନେ ଏଲ୍ଆଇସି ପଲିସି ବିକ୍ରି କରିବେ, ଲୋକମାନଙ୍କୁ ବୀମା ସହ ଯୋଡ଼ିବେ ଏଜେଣ୍ଟ ଭାବେ, ତେବେ ସେମାନଙ୍କୁ ସେଠାରୁ ମିଳୁଥିବା କମିଶନ ଅଲଗା ହେବ, ଯାହାଦ୍ୱାରା ମା ଓ ଭଉଣୀମାନଙ୍କ ଆୟ ଆହୁରି ବଢ଼ିପାରିବ। ଏହାର କୌଣସି ସୀମା ନାହିଁ। ମହିଳାମାନେ ଚାହିଁଲେ ପ୍ରତି ମାସ 20,000 ଟଙ୍କାଠୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କମାଇ ପାରିବେ। ସବୁଠାରୁ ଭଲ କଥା, 3 ବର୍ଷ ପରେ ମଧ୍ୟ ପଲିସି ମାଧ୍ୟମରେ ଆସୁଥିବା କମିଶନ ଲାଇଫ ଟାଇମ୍ ମିଳିଥାଏ। ଯେ ପର୍ଯ୍ୟନ୍ତ ଆପଣ ଯୋଡ଼ିଥିବା ଗ୍ରାହକଙ୍କ ପଲିସି ଏକ୍ସପାୟାର ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ପ୍ରିମିୟମର ଏଜେଣ୍ଟ କମିଶନ ଆପଣଙ୍କୁ ମିଳିଥାଏ। ଏହି ଯୋଜନାରେ ମହିଳାମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ମିଳେ। ଟ୍ରେନିଂ ପରେ ସେମାନେ ପୁରୁଷଙ୍କ ପରି ଏଲ୍ଆଇସି ଏଜେଣ୍ଟ ଭାବେ କାମ କରିପାରିବେ। ଯଦି ବୀମା ସଖୀ ଦଶମ ପାସରୁ ଉପରେ +2 କିମ୍ବା ଗ୍ରାଜୁଏଟ୍ ହୁଅନ୍ତି, ତେବେ ସେମାନଙ୍କୁ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ହେବାର ସୁଯୋଗ ମଧ୍ୟ ମିଳିପାରେ। ଅର୍ଥାତ୍ ଏହା କେବଳ ଆୟ ପାଇଁ ନୁହେଁ, ବରଂ ବୀମା ସେକ୍ଟରରେ ଗୋଟିଏ ଭଲ କ୍ୟାରିୟର ବନାଇବାର ଅବସର। ଏବେ ଆବେଦନ ପାଇଁ ଆବଶ୍ୟକ ସର୍ତ୍ତ ଗୁଡ଼ିକ ବୁଝନ୍ତୁ। ଏଲ୍ଆଇସି ବୀମା ସଖୀ ଯୋଜନା ପାଇଁ କିଛି ସରଳ ସର୍ତ୍ତ ରହିଛି। ଆବେଦନ କେବଳ ମହିଳା ହେବା ଦରକାର, ପୁରୁଷ ଆବେଦନ କରିପାରିବେ ନାହିଁ। କମରେ କମ୍ ଦଶମ ଶ୍ରେଣୀ ପାସ୍ ହେବା ଆବଶ୍ୟକ। ବୟସ 18ରୁ 70 ବର୍ଷ ମଧ୍ୟରେ ହେବା ଦରକାର। ଯୋଗ୍ୟ ମହିଳାମାନଙ୍କୁ 3 ବର୍ଷ ଟ୍ରେନିଂ ମିଳିବ ଏବଂ ଏହି ସମୟରେ ଷ୍ଟାଇପେଣ୍ଡ ମଧ୍ୟ ମିଳିବ ପ୍ରତି ମାସ ₹7000 ଟଙ୍କା ପର୍ଯ୍ୟନ୍ତ। ଏବେ ଜାଣନ୍ତୁ, ଏଲ୍ଆଇସି ବୀମା ସଖୀ ଯୋଜନାରେ ଆବେଦନ କିପରି କରିବେ। ଏଲ୍ଆଇସି ଇଣ୍ଡିଆର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ଏଲ୍ଆଇସି ବୀମା ସଖୀ ଯୋଜନା। ଗୁଗଲରେ ପ୍ରଥମ ଟପ୍ ଲିଙ୍କ ଭାବେ licindia.in ମିଳିଯିବ। ଏହା ଅଫିସିଆଲ ୱେବସାଇଟ୍। ଲିଙ୍କରେ କ୍ଲିକ୍ କଲେ ଯୋଜନା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେଖିପାରିବେ। ଏଲ୍ଆଇସି ବୀମା ସଖୀ ଭର୍ତ୍ତି ମହିଳା କ୍ୟାରିୟର ଏଜେଣ୍ଟ ଭାବରେ। ଏଠାରେ ନିୟମ ଓ ସର୍ତ୍ତ ସାଧାରଣ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ବର୍ଷରେ ବୋନସ୍ ଛଡ଼ା ₹48,000 ଟଙ୍କା ପର୍ଯ୍ୟନ୍ତ କମିଶନ ମଧ୍ୟ କମାଇ ପାରିବେ, ଯଦି 24ଟି ପଲିସି କରନ୍ତି। ଏହା ମହିଳାମାନଙ୍କ ପାଇଁ ବହୁତ ଭଲ ପୋଟେନ୍ସିଆଲ। ଅନେକ ଏହି ଯୋଜନାକୁ ଆଗ୍ରହ କରିଦିଅନ୍ତି, କିପରି କରିବେ, କିପରି କଥା ହେବେ, କିନ୍ତୁ ଏହା କୌଣସି କମ୍ପ୍ଲିକେଟେଡ୍ କାମ ନୁହେଁ। ପୋର୍ଟାଲରେ ହିନ୍ଦୀରେ ନିର୍ଦ୍ଦେଶ ମିଳିଯାଏ। ଏଠାରେ ଆପଣ ଚାହିଁଲେ ଓଡ଼ିଆ ମଧ୍ୟ କରିପାରିବେ। ତଲେ ବୀମା ସଖୀ ପାଇଁ ଏଠାରେ କ୍ଲିକ୍ କରନ୍ତୁ ବଟନ ମିଳିବ। କ୍ଲିକ୍ କଲେ ନୂଆ ଫର୍ମ ଖୋଲିଯିବ। ନାମ, ଜନ୍ମ ତାରିଖ, ମୋବାଇଲ, ଇମେଲ, ଠିକଣା, ପିନ୍ କୋଡ୍, କ୍ୟାପଚା ଭରି ସବମିଟ୍ କରନ୍ତୁ। ଏହାପରେ ଡକୁମେଣ୍ଟେସନ ଡିଟେଲ୍ସ ଭରନ୍ତୁ ଏବଂ ଘରେ ବସି ଆବେଦନ କରନ୍ତୁ। ଅନଲାଇନ୍ ଆବେଦନ ପରେ ସମସ୍ତ ଅପଡେଟ୍ ଆପଣଙ୍କ ଇମେଲ ଓ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ମିଳିଯିବ। ଏହି ଯୋଜନା ସମ୍ବନ୍ଧରେ କିଛି ପ୍ରଶ୍ନ ଥିଲେ ନିଶ୍ଚିତରେ କମେଣ୍ଟ କରି ଜଣାନ୍ତୁ। ନୂଆ ବର୍ଷ 2026ରେ ଆପଣଙ୍କ ମା, ଭଉଣୀ ଓ ପରିଚିତ ମହିଳାମାନଙ୍କ ସହ ଏହି ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଏହା ସେମାନଙ୍କ ପାଇଁ ଆପଣଙ୍କ ଛୋଟ ଉପହାର ହୋଇପାରେ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନିଜ ଓ ପରିବାରର ଯତ୍ନ ନିଅନ୍ତୁ। ଆଗାମୀ ଅପଡେଟ୍ରେ ମିଳିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।